ରୁଷିଆରୁ ଆସୁଥିବା ଅଶୋଧିତ ତୈଳ ଉପରେ ଅଧିକ ରିହାତି ମିଳିବା ଏବଂ ପ୍ରଚୁର ପରିମାଣରେ ଅଣନିଷିଦ୍ଧ ବିକ୍ରେତାଙ୍କଠାରୁ ଯୋଗାଣ ଯୋଗୁଁ ଭାରତର ରାଷ୍ଟ୍ରାୟତ୍ତ ତୈଳ ବିଶୋଧନାଗାର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏବଂ ଭାରତ ପେଟ୍ରୋଲିୟମ କର୍ପୋରେସନ ଜାନୁଆରୀ ମାସରେ ବିତରଣ ପାଇଁ ରୁଷୀୟ ଅଶୋଧିତ ତୈଳ କିଣିଛନ୍ତି। ଆଭ୍ୟନ୍ତରୀଣ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଅଣନିଷିଦ୍ଧ ବିକ୍ରେତାଙ୍କଠାରୁ ଅଜ୍ଞାତ ପରିମାଣର କାର୍ଗୋଗୁଡ଼ିକୁ ପ୍ରତି ବ୍ୟାରେଲ ତୈଳ ପିଛା $5 ରିହାତିରେ କିଣାଯାଇଛି। ମାସେ ପୂର୍ବରୁ ଏହି ରିହାତି ପ୍ରାୟ $3 ଥିଲା। ଚଳିତ ବର୍ଷର କ୍ରୟ ତୁଳନାରେ ଏଥର ମୋଟ କ୍ରୟ ଦିନକୁ 6 ଲକ୍ଷ ବ୍ୟାରେଲରୁ ଅଧିକ ହେବାର ସମ୍ଭାବନା ନାହିଁ। ଏହି କ୍ରୟ ସତ୍ତ୍ୱେ ଆମେରିକା ଏବଂ ନୂଆଦିଲ୍ଲୀ ମଧ୍ୟରେ ବାଣିଜ୍ୟ ଆଲୋଚନା ଜାରି ରହିଛି ଏବଂ ରୁଷୀୟ ତୈଳ କ୍ରୟ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇ ରହିଛି। ଆମେରିକା ଦ୍ୱାରା ରୁଷିଆର ଚାରୋଟି ବଡ଼ ତୈଳ ଉତ୍ପାଦନକାରୀ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବା ପରେ କିଛି ଭାରତୀୟ ବିଶୋଧନାଗାର, ଯେପରିକି ମାଙ୍ଗାଲୋର ରିଫାଇନାରୀ ଆଣ୍ଡ ପେଟ୍ରୋକେମିକାଲ୍ସ ଲିମିଟେଡ୍ ଏବଂ HPCL Mittal energy limited, ସମ୍ପୂର୍ଣ୍ଣ ରୂପେ ରୁଷୀୟ ତୈଳରୁ ଦୂରେଇ ରହିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ନିଜ ଜାମନଗର ବିଶୋଧନାଗାରର କିଛି ଅଂଶରେ ରୁଷୀୟ ତୈଳ ପ୍ରକ୍ରିୟାକରଣ ବନ୍ଦ କରିବାକୁ ଘୋଷଣା କରିଛି। ଏହି ସମସ୍ତ କାରଣରୁ ରୁଷିଆ ଏହାର ପୂର୍ବରୁ ଥିବା ଭାରତର ଏକ ନମ୍ବର ତୈଳ ଯୋଗାଣକାରୀ ସ୍ଥିତି ହରାଇବା ସମ୍ଭାବନା ରହିଛି, ଯାହାକି ସାଉଦି ଆରବ ପରି ଅନ୍ୟ ଯୋଗାଣକାରୀଙ୍କ ପାଇଁ ଏକ ବଡ଼ ଭୂମିକା ଗ୍ରହଣ କରିବାକୁ ରାସ୍ତା ଖୋଲିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।